ଓଡ଼ିଶାରେ ପୋଲିସ ଗୁଣ୍ଡାରାଜ, କିନ୍ତୁ ତାମିଲନାଡୁ ପୋଲିସ ଆକ୍ସନରେ ଫିଦା ବିଶ୍ଵବ୍ରହ୍ମାଣ୍ଡ। ପାଟି ମେଲେଇ ବସିଛି ମୋହନ ସରକାର, ସେପଟେ ମନ ଜିତିଦେଲେ କିଙ୍ଗ ବିଜୟ। ବିଜୟ ସରକାରରେ ନାରୀଙ୍କୁ ମିଳୁଛି ସୁରକ୍ଷା, କିନ୍ତୁ ବିଜେପି ସରକାରରେ ଅସୁରକ୍ଷିତ ନାରୀ। ତାମିଲନାଡୁରେ ନାରୀ ସୁରକ୍ଷା ବ୍ୟବସ୍ଥା ଦେଖି ବେହୋସ ହେଲା ବିଜେପିର ନାରୀ ବନ୍ଦନା ସ୍ଲୋଗାନ। ଭାଇରାଲ ହେଲା ମାନବିକତାର ଭିଡିଓ, ମିଳିଲା ସୋସିଆଲ ମିଡିଆରେ ପ୍ରଶଂସା। ହଁ ଦର୍ଶକ ବନ୍ଧୁ, ତାମିଲନାଡୁରେ ଜଣେ ଅସହାୟ ମହିଳାଙ୍କୁ ସହାୟତା କରି ଚର୍ଚ୍ଚାରେ ଆସିଛି ମହିଳା ସୁରକ୍ଷା ବାହିନୀ। ଯେମିତି ମୁଖ୍ୟମନ୍ତ୍ରୀ ସେମିତି ଶାସନ ବୋଲି ଚର୍ଚ୍ଚା ଜୋର ଧରିଛି। ମାନବିକତାର ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ସିଏମ୍ ବିଜୟ ଥାଲାପତି। ସେ ଦେଖାଇ ଦେଇଛନ୍ତି ଯେ ପ୍ରଶାସନର କାମ କେବଳ ଆଇନ ଶୃଙ୍ଖଳା ରକ୍ଷା କରିବା ନୁହେଁ, ବରଂ ଜନସାଧାରଣଙ୍କ ସେବା ମଧ୍ୟ କରିବା। ଆଉ ଏହାର ଏକ ନିଆରା ଉଦାହରଣ ତାମିଲନାଡୁରେ ଦେଖିବା ପାଇଁ ମିଳିଛି। ତେବେ ସୋସିଆଲ ମିଡିଆରେ ଏହି ଭାଇରାଲ ହୋଇଥିବା ଏକ ଭିଡିଓକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଖବର ଅନୁଯାୟୀ, ତାମିଲନାଡୁର ଏକ ରାସ୍ତାରେ ପ୍ରଚଣ୍ଡ ଖରା ମଧ୍ୟରେ ଜଣେ ମହିଳା ନିଜର ଦୁଇ ଛୋଟ ପିଲା ଏବଂ ସାମଗ୍ରୀ ନେଇ ଯାଉଥିବା ବେଳେ ଅସୁବିଧାରେ ପଡ଼ିଥିଲେ। ସେହି ସମୟରେ ସେଠାରେ ଉପସ୍ଥିତ ମହିଳା ସୁରକ୍ଷା ବାହିନୀର କର୍ମଚାରୀମାନେ ତୁରନ୍ତ ଆଗେଇ ଆସି ସହାୟତା କରିଥିଲେ। ବାହିନୀର ସଦସ୍ୟମାନେ ମହିଳାଙ୍କ ଜଣେ ଶିଶୁକୁ କୋଳରେ ନେଇଥିଲେ ଏବଂ ତାଙ୍କ ସାମଗ୍ରୀ ବୋହି ନେଇଥିଲେ। ପରେ ମହିଳାଙ୍କୁ ଛାୟାରେ ବସାଇ ବିଶ୍ରାମ କରାଇବା ସହ ସରକାରୀ ଗାଡ଼ିରେ ତାଙ୍କ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇ ଦେଇଥିଲେ। ତେବେ ଏହି ଘଟଣା ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ପ୍ରଶାସନର ଏହି ମାନବିକ ପଦକ୍ଷେପକୁ ନେଇ ପ୍ରଶଂସା କରାଯାଉଛି। ଅନେକ କହୁଛନ୍ତି ଯେ ଜନସେବା ଏବଂ ମାନବିକତାର ଏଭଳି ଉଦାହରଣ ଜନସାଧାରଣଙ୍କ ମନରେ ପ୍ରଶାସନ ପ୍ରତି ବିଶ୍ୱାସ ବଢ଼ାଇଥାଏ। ହେଲେ ଦୁର୍ଭାଗ୍ୟର କଥା ଯେ ଓଡ଼ିଶାରେ ସିରିଜ ଦୁର୍ଘଟଣା ଘଟୁଥିଲେ ମଧ୍ୟ ଅଭିଯୁକ୍ତ ଖୋଲା ଆକାଶରେ ତଳେ ବୁଲୁଛି। ଏଠି ନାରୀ ସୁରକ୍ଷା, ନାରୀ ବନ୍ଦନା କଥା କହି ଭୋଟ ନେଇ ସରକାର ଗଢ଼ିବା ପରେ ନେତା, ମନ୍ତ୍ରୀ, ବିଧାୟକ ନୈତିକ ଦାୟିତ୍ୱ ଭୁଲି ଯାଉଛନ୍ତି। ଆଉ ତାହାର ପରିଣାମ ଭୋଗୁଛନ୍ତି ମମତା, ପିହୁ, ସୌମ୍ୟଶ୍ରୀ, ଚାମିଲିଙ୍କ ଭଳି ଅନେକ ଝିଅ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ନାରୀ କେତେ ସୁରକ୍ଷିତ ତାହା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଏଥିସହ ତାମିଲନାଡୁର ଏହି ଘଟଣା ସୋସିଆଲ ମିଡିଆରେ ପ୍ରଶଂସା ସାଉଁଟିଥିବା ବେଳେ ନାରୀ ସୁରକ୍ଷା ଓ ଜନସେବାକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ବିଭିନ୍ନ ଘଟଣାରେ ନ୍ୟାୟ ଏବଂ ଆଇନଗତ ପଦକ୍ଷେପକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହି ତାମିଲନାଡୁ ଘଟଣା ପୁଣି ଥରେ ନାରୀ ସୁରକ୍ଷା ବିଷୟକୁ ଆଲୋଚନାର କେନ୍ଦ୍ରବିନ୍ଦୁ ଆଣିଦେଇଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଯେ ଭାରତରେ ନାରୀ ସବୁଠୁ ସୁରକ୍ଷିତ ଏବଂ ବିଶେଷ କରି ଓଡ଼ିଶାରେ ନାରୀ ସୁରକ୍ଷାକୁ ନେଇ ଆମର ଆଇନ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଆମ ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ସବୁକିଛି ଠିକ୍ ଅଛି। ତେବେ ଭାରତୀୟ ଜନତା ପାର୍ଟିର ନେତା ରଖୁଥିବା ମନ୍ତବ୍ୟ ବାସ୍ତବରେ କେତେ ଦୂର ଯଥାର୍ଥ, ତାହା ଆପଣମାନେ ଆମକୁ ନିଶ୍ଚିତ ଜଣାନ୍ତୁ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।